ପରେ ଏକାମ୍ର ହାଟ ଦୀର୍ଘଦିନ ପରେ ପରେ ପର୍ଯ୍ୟଟକଙ୍କୁ କରିବ ସ୍ୱାଗତ। ପରିଚାଳନା ଦାୟିତ୍ୱ ନେଇଛି ସିଡାକ୍। ଭୁବନେଶ୍ୱର ଏକାମ୍ର ହାଟ, ଯେଉଁଠି ଗୋଟିଏ ସ୍ଥାନରେ ଲୋକଙ୍କୁ ମିଳୁଥିଲା ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ସମ୍ଭାର, ଏହା ସହିତ ଘରୋଇ ଖାଦ୍ୟ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ କରୋନା କଟକଣା ଯୋଗୁଁ ମାର୍ଚ୍ଚ 20 ତାରିଖଠାରୁ ଏହା ବନ୍ଦ ରହିଥିଲା। ପରେ ହାଟର ମରାମତି ଓ ପୁନରୁଦ୍ଧାର ପାଇଁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଏହାରି ଭିତରେ ଚକାଚକ ହୋଇଯାଇଛି ସମ୍ପୂର୍ଣ୍ଣ ହାଟର ପରିସର। ଆଲୋକୀକରଣ ସହିତ ସୌନ୍ଦର୍ଯ୍ୟକରଣକୁ ଦ୍ୱିଗୁଣିତ କରାଯାଇଛି। ପୂର୍ବରୁ ଥିବା ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ବ୍ୟବସାୟୀଙ୍କୁ ପୁନଃ ଥଇଥାନ କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟ ବାହାରର ଶିଳ୍ପୀ ଓ ବ୍ୟବସାୟୀଙ୍କୁ ହାଟରୁ ବାଦ୍ ଦିଆଯାଇଛି।
କୋଭିଡ଼ ଟାଇମ୍ରୁ ତ ଦୁଇଟା ଯାକ ବନ୍ଦ ଥିଲା, ମାନେ ଦୁଇଟା ଯାକ ଯେଉଁ ଟେନ୍ୟୁରରେ ପୁରା ବନ୍ଦ ଥିଲା। ଏବେ ପୁରା ଚାଲିଛି ରେନୋଭେସନ୍ ଆଉ ପ୍ଲସ୍ ନୂଆ ଏକ୍ଜିବିସନ୍ ପାଇଁକି ସେଡ଼ିଂ ବି ଚାଲିଛି, ସେଡ଼୍ ହେଇଯାଇଛି କେତେଟା। ସବୁକିଛି ଖୋଲିଲା ମାନେ ପୁଣି ଏକାମ୍ର ହାଟ ପୁଣି ତାର ନୂଆ ରୂପରେ ଆସିଯିବ।
ବର୍ତ୍ତମାନ ହାଟର ତ ମାନେ ରଙ୍ଗ ଚେଞ୍ଜ ହେଇଯାଇଛି। ପେଣ୍ଡାମିକ୍ ଟାଇମ୍, କୋଭିଡ଼ ଟାଇମ୍ରେ ଯାହା ଅଳ୍ପ କଷ୍ଟେ ଚାଲିବ ବୋଲି ଆଶା। ଆଉ ପ୍ରାୟତଃ 50ଟା ଦୋକାନ ଥିଲା, 10ଟା ଫୁଡ଼୍ ଷ୍ଟଲ୍ ଥିଲା। ଆଉ 50ଟା ଦୋକାନରୁ ପ୍ରାୟତଃ ସେ କହୁଛନ୍ତି ଯେ ସବୁ ଫିଲ୍ଅପ୍ ହେଇଯାଇଛି ବୋଲି, କିନ୍ତୁ କେହି ଦୋକାନ ଭାଇ ଆସିନାହାନ୍ତି। ଯେହେତୁ ଇନାଗ୍ରେସନ୍ ହେଇନି, କେହି ଆସିନାହାନ୍ତି।
ଦୋକାନ ଗୃହ ଆବଣ୍ଟନ ହୋଇସାରିଥିବା ବେଳେ ପୁଣି ଥରେ ବ୍ୟବସାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ବ୍ୟବସାୟୀ। ନୂତନ ରୂପରେ ହାଟକୁ ଅଧିକ ଲୋକେ ଆସିବେ ଏବଂ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ସେମାନେ। ଅପରପକ୍ଷରେ ହାଟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆଗ ଅପେକ୍ଷା ବହୁତ ଭଲ ହେଇଛି, ବହୁତ ମାନେ ନବୀକରଣରେ ସମ୍ପୂର୍ଣ୍ଣ ଭଲ ହେଇଛି। କଷ୍ଟମର ଆସିଲେ ତ ସବୁ ଭଲ ଲାଗିବ, କଷ୍ଟମର ନ ଆସିଲେ ସବୁ ଖରାପ। ଆଉ କଷ୍ଟମର ଆସିବେ ବୋଲି ଆଶା ନିଶ୍ଚିତ ରୂପେ ରଖିଛୁ। ଟିକେ ରୂପରେଖ ପରିବର୍ତ୍ତନ ହେଇଛି, କଲଚରାଲ ପ୍ରୋଗ୍ରାମ ବି ହେବ ବୋଲି ଶୁଣାଯାଉଛି। ତେଣୁ ଡେଲି କଲଚରାଲ ପ୍ରୋଗ୍ରାମ ହେଲେ କିଛି କିଛି ଲୋକ ଆସିବେ।
ଆଗରୁ ତ ଯେମିତି ଥିଲା, ଏବେ ତାକୁ ବହୁତ ଭଲ ହିସାବରେ ରିନୋଭେଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ବାକି ବହୁତ ଜାଗା ଆମର ଏ ଭୁବନେଶ୍ୱର ଗହଳି ଲାଗୁଛି, ଏଇଟା ମାନେ ଟିକେ ଆଇସୋଲେଟ୍ ଅଛି ଆଉ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଏଠି ବହୁତ ସୁନ୍ଦର ଲାଗୁଛି। ଇଏ ଖାଲି ଆମର ଓଡ଼ିଶାର ପର୍ଯ୍ୟଟକକୁ ନୁହେଁ, ଆମର ଦେଶ କି ବାହାରୁ ବି ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ଆକର୍ଷିତ କରିବ।
ପୂର୍ବରୁ ଏକାମ୍ର ହାଟର ପରିଚାଳନା ଦାୟିତ୍ୱ ଇଡ୍କୋ ହାତରେ ଥିଲା। ଏବେ ଏହା ରାଜ୍ୟ ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ସିଡାକ୍ ହାତକୁ ଚାଲିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।